ଜଳକୁ ନେଇକି ଆମେ ଆଗରୁ ଅନେକ ଆଲୋଚନା କରିଛେ। ଏହି ଜଳ ବେସିକାଲି ଆମ ଯଦି ଗୃହ ସମୀପ ବା ଘର ପାଖରେ ଯଦି ପୋଖରୀ ଅଛି, ଶ୍ମଶାନ ଅଛି କିମ୍ବା ଦେବାଳୟ ଅଛି, ତା'ର ପ୍ରଭାବ ଆମ ଘର ଉପରେ ବା ଆମେ ବାସ କରୁଥିବା ଯେଉଁମାନେ ବ୍ୟକ୍ତି ବାସ କରୁଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଥାଏ, ଆଜି ଆମେ ସେଇ ଜଳ ବିଷୟରେ ଆଲୋଚନା କରିବା। ସେହି ଜଳ ଯଦି ଉତ୍ତର ଦିଗରେ ରହେ ସିଏ କ'ଣ ଫଳ ଦେଇଥାଏ, ସେହି ଜଳ ଯଦି ପୂର୍ବ ଦିଗରେ ରହେ ସେ ଆମକୁ କ'ଣ ଫଳ ଦେଇଥାଏ, ଏବଂ ସେହି ଜଳ ଯଦି ଆପଣଙ୍କର ଅଗ୍ନିକୋଣରେ ଥାଏ କ'ଣ କ'ଣ ସମସ୍ୟା ଦେଇଥାଏ, ଆଜି ତାର ହେଉଛି ମୁଖ୍ୟ ଆଲୋଚନା। ବେସିକାଲି ଆମର ଉତ୍ତର ଦିଗ ହେଉଛି ଜଳତତ୍ତ୍ୱର ଦିଗ ଏବଂ ପୂର୍ବ ଦିଗ ହେଉଛି ବାୟୁତତ୍ତ୍ୱର ଦିଗ। ତେଣୁ ଜଳ ଯଦି ଉତ୍ତର ଦିଗରେ ରହୁଛି କୌଣସି ସମସ୍ୟା ରହିବ ନାହିଁ, କିମ୍ବା ନହେଲେ ଆପଣଙ୍କ ପୂର୍ବ ଦିଗର କିଛି ଅଂଶରେ ଐଶାନ୍ୟ କୋଣ ଆଡ଼କୁ ରହୁଛି ସେ ମଧ୍ୟ କିଛି ସମସ୍ୟା ଦେବ ନାହିଁ। କିନ୍ତୁ ସେହି ଜଳ ଯଦି ଅଗ୍ନିକୋଣରେ ରହିଯାଉଛି ତାହେଲେ ନାନା ରୋଗ ବ୍ୟାଧି ଶାରୀରିକ ପୀଡ଼ା ସହିତ ଆପଣଙ୍କର ଆର୍ଥିକ ଅବନତି ଘଟିବାର ନିଶ୍ଚିତ ଭାବରେ ରହିଅଛି। ଭିଜିଟ୍ରୁ, ବାସ୍ତୁ ଭିଜିଟ୍ରୁ ଆମେ ଅନୁଭବ କରିଛୁ ବା ଆମକୁ ଯେତେବେଳେ କୌଣସି ଭିଜିଟ୍ ଯାଉ ମୁଖ୍ୟତଃ ସେଇ ଜଳର ସ୍ଥାନଟି ଆଗ ମୁଖ୍ୟ ଦେଖାଯାଇଥାଏ। କାହିଁକି ନା ସେହି ଜଳ ହେଉଛି ଆପଣଙ୍କର ମ୍ୟାଟ୍ରିମୋନିଆଲ ହାପିନେସ୍, ବୈବାହିକ ଜୀବନର ସ୍ଥିତି କେମିତି ରହିବ ତା ସେଇ ୱାଟର ଏଲିମେଣ୍ଟକୁ ଡିକୋଡ଼ କରିଥାଏ ବା ଜଳତତ୍ତ୍ୱକୁ ବୁଝାଇଥାଏ। ସେହି ଜଳ ମଧ୍ୟ ଆମକୁ ନାନା ପ୍ରକାର ଅପରଚୁନିଟି ବା ସୁବିଧା ସୁଯୋଗ ମଧ୍ୟ ଦେଇଥାଏ। ସେହି ଜଳ ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଡିକୋଡ଼ କରିଥାଏ। ସେହି ଜଳ ଆପଣଙ୍କର ଭିଜନ ମଧ୍ୟ କ୍ଲିଅର କରିଥାଏ। ମନ ମଧ୍ୟରେ ଆମେ ଯାହା ଚିନ୍ତା କରୁଛେ ତାହା ମଧ୍ୟ ସେଇ ଜଳତତ୍ତ୍ୱକୁ ଡିକୋଡ଼ କରୁଥିବା ପ୍ରତିନିଧିତ୍ୱ କରିଥାଏ। ସେହି ଜଳ ଯେତେବେଳେ ସଠିକ୍ ଜାଗାରେ ନ ରହି ତାର ବାସ୍ତୁ ଅନୁସାରେ ଭୁଲ ଦିଗରେ ରହିଯାଇଥାଏ, ତା ବିଭିନ୍ନ ପ୍ରକାର ସମସ୍ୟା ଦେଇଥାଏ। ଯେପରିକି ମଧ୍ୟ ଏପରିକି ମୃତ୍ୟୁ ତୁଲ୍ୟ କଷ୍ଟ ଦେବାକୁ ମଧ୍ୟ ପଶ୍ଚାତପଦ ହୋଇନଥାଏ। ଏବଂ ଆର୍ଥିକ କ୍ଷେତ୍ରରେ ବାରମ୍ବାର ଯଦି ଅବନତି ଆସୁଛି ତାହେଲେ ସେଥିପାଇଁ ସେଇ ଜଳତତ୍ତ୍ୱ ଦାୟୀ। କାରଣ ଅଗ୍ନି ଏବଂ ଜଳ ପରସ୍ପର ହେଉଛନ୍ତି ଶତ୍ରୁ, କେହି କାହା ସହିତ ବା ଉଭୟ ଉଭୟଙ୍କର ବିପରୀତ ଧର୍ମୀ ଅଟନ୍ତି। କେବେ ହେଲେ ଜଳ ଜାଗାରେ ଅଗ୍ନି ଏବଂ ଅଗ୍ନି ଜାଗାରେ ଜଳ ରହିବ ନାହିଁ। ଶରୀରର ଉର୍ଜା ଶକ୍ତି ହେଉଛି ଆପଣଙ୍କର ଫାୟାର ଏଲିମେଣ୍ଟ ବା ଅଗ୍ନିତତ୍ତ୍ୱ। ଯେତେବେଳେ ଅଗ୍ନିତତ୍ତ୍ୱ ଜାଗାରେ ଜଳତତ୍ତ୍ୱ ପଳାଇ ଆସିଲା, ସେଠି ଅଗ୍ନି ମଧ୍ୟ କ'ଣ ହେଇଗଲା ନା ତାର ନିଜ ତତ୍ତ୍ୱକୁ ସେ ହରାଇ ବସିଲା। ଯେହେତୁ ୱାଟର ଡେଷ୍ଟ୍ରୟ ଟୁ ଆପଣଙ୍କର ଫାୟାର ଏବଂ ଫାୟାର ସପ୍ରେସ୍ ଟୁ ୱାଟର, ପରସ୍ପର ବିରୋଧାତ୍ମକ ଶକ୍ତି କେବେ ହେଲେ ଗୋଟେ ଜାଗାରେ ରହିବେ ନାହିଁ। ତେଣୁକରି ସେହି ଜଳ ଆପଣଙ୍କର କେଉଁ ସ୍ଥାନରେ ଉପଯୁକ୍ତ ରହିବ ତାହା ହେଉଛି ଦୁଇ ପ୍ରକାର ଯଦି ଆମେ ଦେଖିବାକୁ ଯିବା, ଗୋଟେ ହେଉଛି ଆପଣଙ୍କର ଭୂମିଗତ ଜଳ ଏବଂ ଅନ୍ୟଟି ହେଉଛି ଓଭରହେଡ଼୍ ଟ୍ୟାଙ୍କ। ଐଶାନ୍ୟ କୋଣର ବାମ ପାର୍ଶ୍ୱ ଏବଂ ସେହି ଐଶାନ୍ୟ କୋଣର ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ପୂର୍ବ ଭାଗ 90 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ଆପଣଙ୍କର ଗ୍ରାଉଣ୍ଡ ୱାଟର ରଖନ୍ତୁ, କୌଣସି ସମସ୍ୟା ରହିବ ନାହିଁ। ଏବଂ ସେହି ଜଳ ମଧ୍ୟ ଯଦି ଭୂତଳ ଜଳ ବିଷୟରେ ଆମେ ଆଲୋଚନା କରିବା ତାହେଲେ ଐଶାନ୍ୟ କୋଣ 45 ଡିଗ୍ରୀରୁ ଆପଣଙ୍କର ଯେଉଁଟାକି 0 ଡିଗ୍ରୀ ଯାଏ ଉତ୍ତର ଦିଗ ତା ମଝି ଅଂଶରେ ରଖିବେ, ତାହା ମଧ୍ୟ ଜଳ କୌଣସି ସମସ୍ୟା ଦେବ ନାହିଁ। କିନ୍ତୁ ସେହି ଜଳ ଯେତେବେଳେ କୌଣସି ଆବଦ୍ଧ କ୍ଷେତ୍ରକୁ ପଳାଇ ଆସିବ ତାର ସର୍ବୋତ୍ତମ ଦିଗ ହେଉଛି ଆପଣଙ୍କର ପଶ୍ଚିମ ଦିଗ, ଯାହାକି ହେଉଛି 270 ଡିଗ୍ରୀ। ସେ ସ୍ଥାନରେ ରଖିବେ, ତାହା ହେଉଛି ବରୁଣଙ୍କ ସ୍ଥାନ। କାରଣ ସେ ସ୍ଥାନରେ ଜଳ ଏକ ଆବଦ୍ଧ କ୍ଷେତ୍ର ଭାବରେ ଷ୍ଟୋର ରୂପରେ କାମ କଲା। ଏବଂ ସେହି ଜଳକୁ ନୈଋତ କୋଣ ପଶ୍ଚିମ ଦିଗ ମଝିରେ ରଖନ୍ତୁ, କୌଣସି ସମସ୍ୟା ଦେବ ନାହିଁ। ଏଇଟା ହେଉଛି ସର୍ବୋତ୍ତମ ଦିଗ। ଯଦି ଓଭରହେଡ଼୍ ଟ୍ୟାଙ୍କ ରହୁଛି ବରୁଣଙ୍କ ସ୍ଥାନ ଅର୍ଥାତ୍ 270 ଡିଗ୍ରୀ ଏବଂ ନୈଋତ କୋଣ ପଶ୍ଚିମ ଦିଗ ମଝିରେ WSW, ଯେଉଁଟାକି ନୈଋତ ଏବଂ ପଶ୍ଚିମ ଦିଗରେ ଏହି ଜଳକୁ ରଖନ୍ତୁ, କୌଣସି ସମସ୍ୟା ରହିବ ନାହିଁ। କିନ୍ତୁ ଭୂମିଗତ ଜଳ ପୁନର୍ବାର କହୁଛି ଐଶାନ୍ୟ କୋଣର ବାମ ପାର୍ଶ୍ୱ, ଐଶାନ୍ୟ କୋଣର ଦକ୍ଷିଣ ପାର୍ଶ୍ୱ ରଖନ୍ତୁ, ଯାହାକି ଆମ ବାସ୍ତୁ ପୁରୁଷର ଆପଣଙ୍କର ଯେଉଁ ଆନାଟୋମି ଷ୍ଟ୍ରକ୍ଚର ବା ବାସ୍ତୁ ପୁରୁଷ ମଣ୍ଡଳ ଭଳି ଆମେ ପରିକଳ୍ପନା କରିଛେ, ତାହାର କ'ଣ କରିବେ ନା ମସ୍ତିଷ୍କରେ କେବେ ରଖିବେ ନାହିଁ, ମୁଣ୍ଡ ଭାଗରେ ରଖିବେ ନାହିଁ, କିମ୍ବା ନହେଲେ ଆମର ଏ ସୋଲ୍ଡରରେ ରଖିବେ ନାହିଁ। ଏଇ ମଝି ଅଂଶରେ ବାମ ପାର୍ଶ୍ୱ ହେଉଛି ଉତ୍ତର ପଟ ଏବଂ ଦକ୍ଷିଣ ପାର୍ଶ୍ୱ ପୂର୍ବ ପଟ ହେଉଛି। ଆପଣ ଏଇ ଦିଗରେ ଭୂମିଗତ ଜଳ ରଖନ୍ତୁ, କୌଣସି ସମସ୍ୟା ରହିବ ନାହିଁ। କେବେ ହେଲେ ଜଳକୁ ଆପଣଙ୍କର ଫାୟାର ଏଲିମେଣ୍ଟ ବା ଅର୍ଥାତ୍ ଅଗ୍ନି ଦିଗ ଏବଂ ଦକ୍ଷିଣ ଦିଗ ତଥା ନୈଋତ କୋଣରେ ଗ୍ରାଉଣ୍ଡ ୱାଟରକୁ ରଖିବେ ନାହିଁ। ରହୁଛି, ଆଶା କରେ ଟିପ୍ସଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ।